ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଠୁ ଖୁସିର ଖବର ହେଉଛି, ଅପଡ଼େଟ୍ ଏବେ ନିଜ ମୋବାଇଲରେ ଆପଣମାନେ ବି ଦେଖିପାରିବେ, ଆପଣ ପାଇପାରିବେ ଅପଡ଼େଟ୍ ଯେ କି ଆପଣମାନେ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି ବା ଆପଣ ଆପ୍ଲାଏ କଲା ପରେ ଆପଣମାନଙ୍କୁ ମିଳିପାରି ନାହିଁ, ଟଙ୍କାର କୌଣସି ଲାଭ ଆପଣ ଉଠାଇ ପାରିନାହାନ୍ତି କି କୌଣସି କାରଣରୁ ଆପଣଙ୍କ କ'ଣ ରହିଛି, ଆପଣଙ୍କ ଯେଉଁ ଆସିଥିବା ପଇସା ପେଣ୍ଡିଂ ହୋଇଯାଇଛି, ତ ଜାଣିବା ପାଇଁ ସମ୍ପୂର୍ଣ୍ଣ ଆପଣଙ୍କ ମୋବାଇଲରେ ଗୋଟିଏ ପ୍ରୋସେସ୍ରେ ଆପଣ ମାତ୍ର 5 ମିନିଟ୍, 2 ମିନିଟ୍ର ବି ଆପଣ କାମ ତ ଆପଣ କରିପାରିବେ। ଆପଣ ସେ କାମକୁ ଆପଣ ନିଜ ମୋବାଇଲରେ ଆପଣଙ୍କୁ ଆପଣଙ୍କ ଲିଷ୍ଟ ଦେଖିପାରିବେ। ଆପଣଙ୍କ ଅନମେରିଟ୍ ରହିଛି କି ଯେଉଁ ଅଣ୍ଡର ଲିଷ୍ଟ ରହିଛି କି ଆପଣଙ୍କ ରିଜେକ୍ଟ ହେଇଯାଇଛି କି ଆପଣ ଅଣ୍ଡର ପ୍ରୋସେସ୍ ରହିଯାଇଛି, ଡିଟେଲ୍ସ ଆପଣ ହିଁ ଖୁଦ୍ ତାକୁ ଚେକ୍ କରିପାରିବେ। ଏବଂ ଆପଣ ଯଦି ଚାହୁଁଥିବେ ତାକୁ ସଂଶୋଧନ କରିବା ପାଇଁ, ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ନିଜେ ହିଁ ତାକୁ ସଂଶୋଧନ କରିପାରିବେ ଏବଂ ଆପଣ ପୁରା ପୁରା ଚେକ୍ କରିକି ମଧ୍ୟ ଆପଣଙ୍କ ପଇସା ହକଦାର ଆପଣ ପାଇପାରିବେ। ତ ଆପଣ ମୁଁ ଏବେ ଦେଖାଉଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଆପଣମାନେ ଗୁଗୁଲକୁ ଯିବେ, କ୍ରୋମ୍ରେ ଆପଣ ସୁଭଦ୍ରା ଯୋଜନା ଆପଣ ସର୍ଚ୍ଚ କରିବେ। ତ ଆପଣ ସେଥିରେ ସର୍ଚ୍ଚ କଲା ପରେ ଆପଣ ଜାଣିପାରିବେ ଆପଣଙ୍କ ମେରିଟ୍ ଲିଷ୍ଟ ଆଉ ରିଜେକ୍ଟ ଆପଣମାନଙ୍କର ହେଇଛି କି ନାହିଁ, କି ଆପଣ ହକଦାର ସେଥିରେ ଅଛନ୍ତି କି ନାହିଁ, ତା ମଧ୍ୟ ଆପଣ ନିଜେ ହିଁ ଡିଟେଲ୍ ଦେଖିପାରିବେ ମୋବାଇଲ ମାଧ୍ୟମରେ। ଯଦି ଆପଣମାନଙ୍କ ରିଜେକ୍ଟ କୌଣସି କାରଣ ହେଇଛି, ତା କାରଣ ମଧ୍ୟ ସେଥିରେ ଆସିଯିବ। ତ ପୋର୍ଟାଲ ଆପଣ ଗଲା ପରେ ଆପଣ ପ୍ରତି ସୁଭଦ୍ରା ପାଇଁ ଆପଣ ଯେଉଁ ପ୍ରତିଟି ଯେଉଁ ରହିଛି ଅଭିଯୋଗ ନିର୍ଦ୍ଦେଶାବଳୀ ରହିଛି ଏବଂ ମୋବାଇଲ ନମ୍ବର ଆପଣ କନେକ୍ସନ୍ ଅଛି କି ନାହିଁ, ତ NPCI କ'ଣ ରିଜେକ୍ଟେଡ଼ ତାଲିକା, ରିଜେକ୍ଟେଡ଼ ତାଲିକା ଆପଣ ଯାଞ୍ଚ କରିପାରିବେ। ଆପଣଙ୍କ ଜିଲ୍ଲା ଦେବେ, ବ୍ଲକ ଦେବେ, ଆପଣଙ୍କ ପଞ୍ଚାୟତ ଦେବେ। ତାପରେ ଆପଣ ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର କେତେ ଜଣଙ୍କର ଅଛି, କେଉଁମାନଙ୍କୁ ରିଜେକ୍ଟ କରାଯାଇଛି ଆପଣଙ୍କ ଗାଁରେ, କି ଆପଣଙ୍କର ପଇସା ଆପଣ ଯେଉଁ ପାଇଛନ୍ତି ତା ମଧ୍ୟ ଆପଣ ଡିଟେଲ୍ସ ଦେଖିପାରିବେ, କି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ରହିଛି ତା ମଧ୍ୟ ଆପଣ ସେଥିରେ ଦେଖିପାରିବେ। ତ ଏସବୁ ଡିଟେଲ୍ସ ଆପଣ ରହିଛି। କିନ୍ତୁ ଆପଣଙ୍କୁ କ'ଣ ହେବ ନା, କ୍ରୋମ୍କୁ ଗଲା ପରେ ଆପଣ ଦେଖିପାରିବେ। ମୁଁ ଆପଣଙ୍କ ବି ଡିଟେଲ୍ସ ଦେଖାଉଛି। ଆପଣ ଜିଲ୍ଲା ମାରିବେ, ଆପଣଙ୍କ ବ୍ଲକ୍, କେଉଁ ବ୍ଲକ୍ରେ ଆପଣ ଯେକୌଣସି ଆପଣ ବ୍ଲକ୍ ରହିଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଯେଉଁ ବ୍ଲକ୍ ରହିଛି, ଆପଣ ବ୍ଲକ୍ ଦେବେ। ବ୍ଲକ୍ ଦେଲା ପରେ ଆପଣ କ'ଣ କରିବେ? ନେକ୍ସଟ କ୍ଲିକ୍ କରିବେ। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କ୍ରୋମ୍କୁ ଯିବେ, ଅଭିଯୋଗ ଦାଖଲ କରିବେ ନା ଆପଣ ଯେଉଁ ମେରିଟ୍ ଲିଷ୍ଟ ଲେଖା ହେଇଛି, ସେଠି ମେରିଟ୍ ଲିଷ୍ଟ କତିରେ ଆପଣ କ୍ଲିକ୍ କରିବେ। ହିତାଧିକାରୀ ତାଲିକା, ଯେଉଁ ହିତାଧିକାରୀ ତାଲିକା ଆପଣ ଦେଖିପାରୁଥିବେ। ତାପରେ ଆପଣ କ୍ଲିକ୍ କଲା ବେଳେ ଆପଣ ଜାଣିପାରିବେ ଯେଉଁ ଜିଲ୍ଲା, ଆପଣ ବ୍ଲକ୍, ଆପଣ କେଉଁ କେଉଁ ବ୍ଲକ୍, ଆପଣ କ'ଣ ରହିଛି, ଅଲାଡ଼ିଆ ରହିଛି, ଅସ୍ତି ରହିଛି, ଦରଡ଼ା ରହିଛି, ବାଲିଆପାଳ ରହିଛି, ବାଂଲାଦେଶ ବଳରାମପୁର ରହିଛି, ବାଲିକୁଟି ରହିଛି, ବିଷ୍ଣୁପୁର ରହିଛି। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବା ବସ୍ତା ବ୍ଲକ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତା ବ୍ଲକ୍, ତ ଆପଣଙ୍କର ଯେକୌଣସି ଆପଣ ଭଦ୍ରକ ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ କି ଆପଣଙ୍କର ଜଳେଶ୍ୱର ହେଉ, ଯେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ସର୍ଚ୍ଚ କରିକି ଆପଣଙ୍କ ମେରିଟ୍ ଲିଷ୍ଟ ଆପଣ ଦେଖିପାରିବେ। ଆପଣ ରିଜେକ୍ଟ ଲିଷ୍ଟ ମଧ୍ୟ ଦେଖିବେ। ମୁଁ ଫାଇନାଲି ଆପଣମାନଙ୍କୁ ଦେଖୁଛି ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, କେତେ ଜଣଙ୍କର ମେରିଟ୍ ଲିଷ୍ଟ ଆପଣ ପାଇଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। ଆପଣ ଧରନ୍ତୁ ଆପଣ 10ଟି ୱାର୍ଡ଼ ଅଛି କି 15ଟି ୱାର୍ଡ଼ ଅଛି, ସେଇ ୱାର୍ଡ଼ ଅନୁସାରେ ଆପଣମାନେ ଆପଣ ଦେଖିପାରିବେ। ଆପଣ ଯେଉଁ ଆପଣ ପଞ୍ଚାୟତ ଆପଣ ସର୍ଚ୍ଚିଂରେ ନେବେ, ଆପଣ ବ୍ଲକ୍ ପଞ୍ଚାୟତ ଆପଣ ସର୍ଚ୍ଚିଂରେ ନେବେ, 100% ଆପଣ ଦେଖିପାରିବେ ଆପଣଙ୍କର ମେରିଟ୍ ଲିଷ୍ଟ ଅଛି କି ଆପଣଙ୍କ ପାଇବା ଯେଉଁ ପାଇଛନ୍ତି ଟଙ୍କା ମଧ୍ୟ ତା ମଧ୍ୟ ଆପଣ ଦେଖିବେ। ଆପଣଙ୍କ ସିରିଏଲ୍ ନମ୍ବର ମଧ୍ୟ ଦେଖିପାରିବେ। ଆପଣଙ୍କ ଗାଁ ମଧ୍ୟ, ଆପଣଙ୍କ ଯେଉଁ ପଞ୍ଚାୟତରେ କେତୋଟି ଗାଁ ମଧ୍ୟ ଆପଣଙ୍କ ସେଥିରେ ଜଡ଼ିତ ଅଛନ୍ତି, ତା ମଧ୍ୟ ଆପଣ ଦେଖିପାରିବେ। ଆଉ ରହିଛି ଗୋଟେ ରିଜେକ୍ଟ ଲିଷ୍ଟ, କେତେ ଜଣଙ୍କୁ ସେଥିରେ ରିଜେକ୍ଟ କରାଯାଇଛି ତା ମଧ୍ୟ ଆପଣମାନେ ଦେଖିପାରିବେ। ତ ଗ୍ରାମର ଗ୍ରାମ ପଞ୍ଚାୟତ ରହିଛି ଅନୁମୋଦିତ ତାଲିକା, ଆଗ ପ୍ରତ୍ୟାଖ୍ୟାନ ତାଲିକା। ପ୍ରତ୍ୟାଖ୍ୟାନ ତାଲିକା ମାନେ ଯେଉଁମାନଙ୍କୁ ରିଜେକ୍ଟ କରିଦିଆଯାଇଛି, ଯେଉଁ ଗାଁରେ ପାଇବା ହକଦାର ନୁହନ୍ତି, ତ ଭାରତ ସରକାର ତାକୁ କ'ଣ କରିଛନ୍ତି ନା ରିଜେକ୍ଟ କରିଦେଇଛନ୍ତି, ତା ମଧ୍ୟ ଆପଣମାନେ ନିଜେ ଦେଖିପାରିବେ। PDF file ଆପଣଙ୍କର ଆସିବ ମୋବାଇଲ ମାଧ୍ୟମ। ଆପଣ PDF ଫାଇଲ୍ରେ ଆପଣ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଉଛି କେତେ ଜଣଙ୍କ ରିଜେକ୍ଟ ହେଇଛି। ତ ଏମିତି ଆପଣ ସର୍ଚ୍ଚ କରିପାରିବେ।